ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଆଳୁ, ସାରୁ, ବଡ଼ି, ବାଇଗଣ, ସଜନା ଛୁଇଁର ରେସିପିଟି। ଫାଷ୍ଟ ବଡ଼ି ଭାଜିକି ଏଠି ସାଇଡ଼୍ରେ ରଖିଦେଇଛି କି ଏଠି ତେଲ ତ ଗରମ ହେଇଗଲାଣି, ତା ଦେହରେ ପରିବା ଦେଇଦେଲି ଆଉ ଲୁଣ ହଳଦୀ କିଛି ବି ଦେଇନି, ଖାଲି ସେମିତି ପରିବାକୁ ଟିକେ ତେଲରେ ଭାଜିବାକୁ ଛାଡ଼ିଦେଲି। ଏଇଠି ସାଇଡ଼୍ରେ ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଥିରେ ଦେଇଦେଲି ହଳଦୀ ଆଉ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଭଲସେ ଗୋଳେଇକି ଏଠି ସାଇଡ଼୍ରେ ରଖିଲି। ଏଇଠି ଦେଖନ୍ତୁ, ପରିବାଟା ଯେହେତୁ ସିଝିଗଲାଣି, ମାନେ ଏଇଠି 50-50 ସିଝିଛି। ଏଇଠି କ'ଣ କଲି, ବାଇଗଣଟିକୁ କାଢ଼ିଦେଲି, ନହେଲେ ବେଶୀ ସିଝିଯିବ। ଏଇଠି ଦେଖନ୍ତୁ, ମସଲାକୁ ଦେଇଦେଲି। ମସଲାକୁ ଦେଇକି ଆମେ ଗୋଳେଇ ଦେବା। ଆକୁ ଏଇଟା ଟିକେ ସିଝିବାକୁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲାରୁ। ଏଇଠି ତେଲ ଟିକେ ଦେଖନ୍ତୁ, ପୁରା ଛାଡ଼ିଗଲାଣି। ଆଉ ଏଇଠି କ'ଣ କରିବା, ଆମେ ଡେରି ନକରି ଟମାଟୋ ଦେଇଦେବା। ଟମାଟୋକୁ ବି ସେମିତି ମସଲା ସହିତ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟମାଟୋ ପୁରା ମିଶିଗଲାଣି। ତାପରେ କ'ଣ କରିବା, ଆମେ ପାଣି ଦେବା। ଆପଣ ପାଣି କମ୍ ବେଶୀ କରିପାରିବେ, କାରଣ ନା ଏଇଠି ମୁଁ ଯେହେତୁ ସଜନା ଛୁଇଁ ସିଝେଇନି, ସଜନା ଛୁଇଁ ସିଝିବ, ସେଥିପାଇଁ ପାଣି ମୋ ହିସାବରେ ଦେଇଛି, କେତିକି ପରିବାକୁ କେତିକି ପାଣି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଗଲାଣି। ଏଇଠି ବାଇଗଣ ଆଉ ବଢ଼ି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଆପଣମାନେ ଏହାର ସ୍ୱାଦକୁ ଦୁଇଗୁଣା କରିବା ପାଇଁ ଚାଲନ୍ତୁ ଏହାର ଗୋଟେ ପର୍ଜନା ରେଡ଼ି କରିବା। ଏଇଠି କିଛି ମାତ୍ରାରେ ସୋରିଷ ତେଲ ଦେଲି, ଏଇଠି ପଞ୍ଚଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ଦୁଇଟା ଦେଲି ଆଉ କିଛି ମାତ୍ରାରେ ରସୁଣ ଭଲସେ ପୁରା କୁଟିକି, ପୁରା ଛେଚିକି ତା ଦେହରେ ଦେଇଦେଇଛି। ଦେଖନ୍ତୁ, ଲାଲା ଲା ପରେ ଦେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଏଥିରେ ଧନିଆ ପତ୍ର ଟିକେ କାଟିକି ରଖିଥିଲି, ଦେଇ ଦେଇକି ତାକୁ କ'ଣ କଲି, ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ସତରେ ଦେଖିଲା ମାତ୍ର ତ ଇଚ୍ଛା ହେବ କରିକି। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋ ଚ୍ୟାନେଲଟି କେମିତି ଲାଗିଲା।